ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଜଣେ ସରଳ, ନିଷ୍କପଟ, ନିଷ୍ପାପ ହୃଦୟରେ ଆଜି କେମିତି ମାୟା ଜାଲରେ ଛନ୍ଦି ଦିଆଯାଉଛି। ଯିଏ ପ୍ରଭୁଙ୍କର ଭକ୍ତ ସେ ନିଷ୍କପଟ ହେଇଥାଏ, ସରଳ ହେଇଥାଏ। ତେଣୁ ତାକୁ ଆଜି ଜଣେ ମାୟାବିନୀ ମାୟା ଜାଲରେ ଛନ୍ଦି ଦେଇଛନ୍ତି। ଜଣେ ଯବନ ସୁନ୍ଦରୀ କନ୍ୟାକୁ ପାଇବା ଲାଳସାରେ ଦୁଇ ଜଣ ମାୟାବିନୀକୁ ପଠେଇଛନ୍ତି, ଆଉ ଦୁଇ ଜଣ ମାୟାବିନୀ ଆଜି ତାଙ୍କୁ ମାୟା ଜାଲରେ ବିମୋହିତ କରିଛନ୍ତି। ଯେତେବେଳେ କର୍ମଠି ଚିନ୍ତା କରୁଛନ୍ତି ଯେ ଇଏ ହେଉଛନ୍ତି ମୋର ଅନ୍ତରଙ୍ଗର ବନ୍ଧୁ, ତେଣୁ ସମସ୍ତ ଅନ୍ତରର କଥା ତାକୁ ଖୋଲି କହୁଛନ୍ତି। ପ୍ରତିଦିନ ଦୁଇ ଜଣ ଏକା ସମୟରେ ନିର୍ଦ୍ଦିଷ୍ଟ ସମୟରେ ଆସି ପହଞ୍ଚି ଯାଆନ୍ତି, ଆଉ ସେଠି ପ୍ରଭୁଙ୍କର ଦିବ୍ୟ ଆଲୋଚନା ଚାଲେ। ପ୍ରଭୁଙ୍କ ଆଲୋଚନା ଛଡ଼ା ଆଉ କୌଣସି କଥା ସେ ଜାଗାରେ ଆଲୋଚନା ହୁଏ ନାହିଁ। ଆଉ ଇଏ ଦୁଇ ଜଣ ମାୟାବିନୀ ନିଜେ ବୈଷ୍ଣବୀ ରୂପକୁ ଧାରଣ କରି ଆସନ୍ତି। ମୁଣ୍ଡରେ ଚିତା ତିଳକ ପିନ୍ଧି, ଶ୍ୱେତ ବସ୍ତ୍ରକୁ ପରିଧାନ କରି, କଣ୍ଠରେ ତୁଳସୀର ମାଳାକୁ ଲମ୍ବେଇ ଯେତେବେଳେ ଆସିଯାଆନ୍ତି, ତାକୁ କେହି ବା ଅବିଶ୍ୱାସ କରିବ? ଇଏ ତ ହେଉଛି ସରଳ ନିଷ୍କପଟ ପିଲା, ତେଣୁ ସେ ବା କେମିତି ତାଙ୍କର ମାୟାକୁ ବୁଝିପାରନ୍ତା? ତେଣୁ ଦୁଇ ଜଣ ମାୟା କରି କହୁଛନ୍ତି, ମାତାଜୀ, ଆମର ଆଜି ଟିକେ ବିଳମ୍ବ ହେଇଗଲା, କାହିଁକିନା ଆମ ଗୁରୁଦେବ ଆସିଥିଲେ, ଆମେ ତାଙ୍କର ସେବା କରୁ କରୁ ଆମର ସମୟ ଚାଲିଗଲା। ତେଣୁ ସେଥିପାଇଁ ଗୁରୁଙ୍କର ସେବା ଛାଡ଼ି ଆମେ ତୁମ ପାଖକୁ ଆସିଲୁ। ଏକଥା ଶୁଣି ଆଜି କ'ଣ କହୁଛନ୍ତି କର୍ମଠି? କ୍ଷମା ଦିଅ ମାତାଜୀ ଗୋ, ଆଜି ହେଲା ଡେରି, ପବିତ୍ର ଚରଣ ସେବା କାମନା ଭରି।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
କି କରିବୁ ଘରେ ମହା ସିଦ୍ଧ ଉପସ୍ଥିତ, ତାଙ୍କରି ସେବାରେ ହେଲା ବହୁ କାଳ ଗତ। ସନ୍ଥ ଶ୍ରେଷ୍ଠ ସଦା ମହା ଭାବେ ନିଗମନ, ଭକ୍ତି ପ୍ରୀତି ଅବତାର ସାଧକ ଭୂଷଣ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ତେଣୁ ଆଜି ଦୁଇ ଜଣ ମାୟାବିନୀ କହୁଛନ୍ତି, ମାତାଜୀ ଗୋ, ଆମର ଆଜି ଟିକେ ବିଳମ୍ବ ହେଇଗଲା, କାହିଁକି ନା ଆମ ଆଶ୍ରମକୁ ଜଣେ ସନ୍ଥ ଆସିଛନ୍ତି, ଆଉ ସେ ସନ୍ଥଙ୍କର ରୂପ ଦେଖିଲେ ନା ତମେ ବି ମୋହିତ ହେଇଯିବ। ତାଙ୍କର ଯେଉଁ ଦିବ୍ୟ ବାଣୀ, ସେ ବାଣୀକି ଶ୍ରବଣ କଲେ ଆତ୍ମା ପବିତ୍ର ହେଇଯିବ। ସେ ଯେଉଁ ଦିବ୍ୟ ବାଣୀ କରୁଥିଲେ, ସେ ବାଣୀକି ଶୁଣି ଶୁଣି ଆମର ଆଜି ଏତେ ବିଳମ୍ବ ହେଇଗଲା। ଏ କଥା ଶୁଣି କର୍ମଠି ଚିନ୍ତା କରୁଛନ୍ତି, ଯଦି ମୋ ଭାଗ୍ୟରେ ଥାନ୍ତା, ମୁଁ ଯଦି ତାଙ୍କୁ ଦର୍ଶନ ଟିକେ କରିପାରନ୍ତି, ଏମିତି ଦିବ୍ୟ ଆତ୍ମାକୁ ଦର୍ଶନ କଲେ ଜନ୍ମ ଜନ୍ମର ପାପ କ୍ଷୟ ହେଇଯାଆନ୍ତା। ଯଦି ଏତେ ବଡ଼ ସନ୍ଥ, ଯଦି ତାଙ୍କର ଏତେ ଦିବ୍ୟ ବାଣୀ, ତାହେଲେ ତାହେଲେ ମୋତେ ମଧ୍ୟ ତାଙ୍କୁ ଟିକେ ଦର୍ଶନର ସୁଯୋଗ ଦେଇଦିଅ। କ'ଣ କହୁଛନ୍ତି କର୍ମଠି? ଟଳିଲା କର୍ମଠି ମନ ଭାସିଲା ଭଗିନୀ, ଦର୍ଶନ କରନ୍ତି ଇଚ୍ଛା ନିଅ ସଙ୍ଗେ ଘେନି।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ମହାପୁରୁଷ ଦର୍ଶନ ସେବନ ପୂଜନ, ନାଶେ ସରବ ପାପ କରେ ସାର୍ଥକ ଜୀବନ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ତୁମେ ତ ସଙ୍ଗିନୀ କର ସଙ୍ଗିନୀ ଉଚିତ, ସଙ୍ଗେ ଯାଇ ପୂଜେ ସାଧୁ ହୁଏ କୃତ୍ୟ କୃତ୍ୟ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ଆଜି ମାୟାବିନୀ ଏମିତି ଭାବରେ ବର୍ଣ୍ଣନା କରି କହୁଛନ୍ତି ସନ୍ଥଙ୍କର ରୂପ ଗାରିମା ଗୁଣକୁ, ଯେ ଏମିତି ସେ ସନ୍ଥ, କି ଭାବ ତାଙ୍କ ଭିତରେ, ସେ ଭାବ ଦ୍ୱାରା ସବୁକିଛି ଜାଣିପାରନ୍ତି। ପ୍ରଭୁଙ୍କୁ ଆଖି ଆଗରେ ରଖିଛନ୍ତି ଆଉ ତାଙ୍କ ଆଖିରୁ ସଦାସର୍ବଦା ଅଶ୍ରୁ, ଭାବ ଅଶ୍ରୁ ବହିଯାଉଛି। ଯେତେବେଳେ କଥା କହୁଛନ୍ତି ନା, ଯେମିତି ଅମୃତ ବର୍ଷୁଛି। ଏମିତି ଭାବରେ ଆଜି ମାୟାବିନୀ କହୁଛନ୍ତି। କର୍ମଠି ସରଳ ମନ, ନିଷ୍କପଟ ମନ ଆଜି ତରଳି ଯାଇଛି। ତେଣୁ କର୍ମଠି କହୁଛି, ସଙ୍ଗାତେ, ମୋତେ ଥରେ ସେ ଦିବ୍ୟ ଆତ୍ମାଙ୍କର ଦର୍ଶନ କରେଇଦେବନି? ତାଙ୍କର ଥରେ ଦର୍ଶନ ମିଳିଗଲେ ସତରେ ଜୀବନ କୃତାର୍ଥ ହେଇଯାଆନ୍ତା, ପରମ ତୃପ୍ତ ହେଇଯାଆନ୍ତା। ତେଣୁ ସେ ଦିବ୍ୟବାଣୀ ଶୁଣିବାକୁ ମୋର ଆଗ୍ରହ ହେଉଛି, ସେ ଦିବ୍ୟ ମୂର୍ତ୍ତିକି ଦର୍ଶନ କରିବା ପାଇଁ ମୋର ଇଚ୍ଛା ହେଉଛି। ତେଣୁ ହେ ସଙ୍ଗାତେ, ମୋତେ ଟିକେ ସେ ଦିବ୍ୟାତ୍ମାଙ୍କର ଦର୍ଶନ କରେଇ ଦିଅ। ଯେତେବେଳେ କର୍ମଠି ଦୁଇ ଜଣଙ୍କୁ ଅନୁରୋଧ କରୁଛନ୍ତି, ଦୁଇ ଜଣ ଦୁଇ ଜଣ ପରସ୍ପରକୁ ଚାହିଁ ଆଜି ମୁରୁକି ମୁରୁକି ହସ ଦେଉଛନ୍ତି। ଚିନ୍ତା କରୁଛନ୍ତି, ଆଜି ଆମ ମାୟା ଜାଲରେ ଛନ୍ଦି ହେଇଗଲା। ଏଥର ହାକିମ ଆମକୁ ଅନେକ ଧନ ଦେବ, ଅନେକ ଧନରତ୍ନ ଦେବ। ୟାକୁ କାଲି ପ୍ରଭାତରେ ନେଇକି ଚାଲିଯିବା, ଆଉ ଯବନ ହାତରେ ଧରେଇ ଦେଇ ଆମ ପାଉଣା ଗଣ୍ଡାକ ନେଇକି ଆମେ ପଳେଇବା। କେତେ କୂଟ, କେତେ କପଟ, କେମିତି ବା ବୁଝିବ? ଯିଏ ସରଳ ସେ କେବେ କୂଟ କପଟର କଥାକୁ, ଭାଷାକୁ ବୁଝେ ନା। ଯିଏ ନିଷ୍କପଟ ସେ କୌଣସି କୂଟ କପଟକୁ ବୁଝେ ନା। ଇଏ ମାୟାବୀ ତାକୁ ଏମିତି କପଟ କରିଛନ୍ତି, ଏମିତି କୂଟ କରିଛନ୍ତି, ଯେଉଁ କଥାକୁ ବୁଝିବା କଷ୍ଟକର ହେଇଯିବ। ତେଣୁ ଆଜି ସଖୀ ଦୁଇ ଜଣ କହୁଛନ୍ତି, ଠିକ୍ ଅଛି। ମାୟାବିନୀ ଦୁଇ ଜଣ କହୁଛନ୍ତି, ଠିକ୍ ଅଛି ମାତାଜୀ, ଯଦି ତମେ ଆମ ସାଧୁଙ୍କୁ ଦର୍ଶନ କରିବା ପାଇଁ ଚାହୁଁଛ, ସେ ଦିବ୍ୟାତ୍ମାକୁ ଦର୍ଶନ କରିବା ପାଇଁ ଚାହୁଁଛ, ତାହେଲେ କାଲି ପ୍ରଭାତରେ ତୁମେ ସ୍ନାନ ସାରି ଦେଇଥିବ, ତୁମେ ପ୍ରଭୁଙ୍କର ପୂଜା ଅର୍ଚ୍ଚନା ସାରି ଦେଇଥିବ, ତାପରେ ଆମେ ଗୁରୁଦେବଙ୍କର ଦର୍ଶନ କରିବା ପାଇଁ ଯିବା। କାଲି ପ୍ରଭାତରେ ଆମେ ଯିବା। ତେଣୁ ଆଜି ସଙ୍ଗାତୁଣୀ କହୁଛନ୍ତି, ସେ ମାୟାବିନୀ କହୁଛନ୍ତି, ନାହିଁ ବାଧା କାଲି ଆସି ନେବୁ ଯଥା କାଳେ, ସ୍ନାନ ସାରିଥିବ ରହି ଯମୁନାର କୂଳେ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ସ୍ନାନ ସାରିଥିବ ରହି ଯମୁନାର କୂଳେ, ନାହିଁ ବାଧା କାଲି ଆସି ନେବୁ ଯଥା କାଳେ। କୁଟୀରେ ଯାଇନ ସାଧୁ କରି ଦର୍ଶନ।
ବାହୁଡ଼ିବ ନିଜ ବାସେ ହୋଇ ପରସନ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
କୁଟୀରେ ଯାଇଣ ସାଧୁ କରି ଦର୍ଶନ, ବାହୁଡ଼ିବ ନିଜ ବାସେ ହୋଇ ପରସନ।
ବାହୁଡ଼ିବ ନିଜ ବାସେ ହୋଇ ଦରଶନ, ବାହୁଡ଼ିବ ନିଜ ବାସେ ହୋଇ ଦରଶନ।
ତେଣୁ ଯେତେବେଳେ ସଖୀ ଦୁଇ ଜଣ କହୁଛନ୍ତି, ମାତାଜୀ ଗୋ, ଆମେ କାଲି ପ୍ରଭାତରେ ଆସିବୁ ଆଉ ତମକୁ ନେଇକି ଯିବୁ, ଜମା ବ୍ୟସ୍ତ ହୁଅନି, କାଲି ପ୍ରଭାତରେ ସାଧୁଙ୍କର ଦର୍ଶନ ତମେ କରିବ। ଗାଧୁଆ ପାଧୁଆ ସାରି ଯମୁନା କୂଳରେ ଛିଡ଼ା ହେଇଥିବ, ଆମେ ଦୁଇ ଜଣ ଆସିଲା ପରେ ତୁମକୁ ନେଇକି ସାଧୁଙ୍କର ଦର୍ଶନ କରିବୁ। ଏ କଥା ଶୁଣି ଆଜି କର୍ମଠି ଆନନ୍ଦ ହେଇଗଲା। ରାତିରେ ନିଦ୍ରା ଗଲା, ପ୍ରଭୁଙ୍କୁ ଡାକିଲା। ସକାଳୁ ସ୍ନାନ କରି ଯମୁନା କୂଳକୁ ଧାଇଁଲା। ସ୍ନାନ କରି ଯମୁନା କୂଳରେ ଯାଇ ପହଞ୍ଚିଗଲା। ସଙ୍ଗାତୁଣୀ ଆସିଲେ, ତାଙ୍କ ସଙ୍ଗରେ ଯିବ, ତାଙ୍କ ସଙ୍ଗରେ ଯିବ ଆଉ ସାଧୁଙ୍କୁ ଦର୍ଶନ କରିବ। ପରଦିନ ପ୍ରାତ କାଳେ ଯମୁନାର କୂଳେ ଦୂତୀ ଏକ କର୍ମଠିକି ଘେନିଲା ସଙ୍ଗରେ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ତେଣୁ ଆଜି ଦୂତୀଙ୍କ ସହିତ କର୍ମଠି, ଆଜି ଦୂତୀ ଆଗେ ଆଗେ ଯାଉଛନ୍ତି, କର୍ମଠି ପଛେ ପଛେ ଯାଉଛନ୍ତି। ସାଧୁଙ୍କର କଥା ଆଲୋଚନା ହେଉଛି ବାଟ ସାରା। ଆଜି ଦୁଇ ଜଣ ମାୟାବିନୀ କହୁଛନ୍ତି କି ସାଧୁ ସିଏ ଯେ ତାଙ୍କ ଭିତରେ କେତେ ଜ୍ଞାନ, ଯେମିତି ଅମୃତ ବର୍ଷୁଛି, କି ଦିବ୍ୟ ଚେହେରା, ଯେମିତି ସ୍ୱୟଂ କୃଷ୍ଣଙ୍କୁ ସେ ଆଖି ଆଗରେ ଦର୍ଶନ କରୁଛନ୍ତି। ଏ କଥା ଶୁଣି ଆହୁରି ଆଗ୍ରହ ବଢ଼ିଗଲା। ଯାହା ହଉ, ଆଜି ମୁଁ ପବିତ୍ର ହେଇଯିବି, ଆଜି ମୁଁ ପବିତ୍ର ହେଇଯିବି, ଏମିତି ଜଣେ ସାଧୁଙ୍କର ଦର୍ଶନ କରିବି, ଏମିତି ସାଧୁଙ୍କର ଦିବ୍ୟ ବାଣୀକି ଶୁଣିବି। ତେଣୁ ଧୀରେ ଧୀରେ ଆଗକୁ ଆଗକୁ ଯାଉଛନ୍ତି। ଯେତେବେଳେ ଯାଇ ପହଞ୍ଚିଗଲେ, ଦୁଇ ଜଣ ସଖୀଙ୍କ ସହିତ କର୍ମଠି ଯାଇ ପହଞ୍ଚିଗଲେ। ସଖୀ କହୁଛନ୍ତି, ଏ ଘର ଭିତରକୁ ଯାଅ, ଏଇ ଘର ଭିତରେ ସାଧୁ ବସିଛନ୍ତି, ସାଧୁଙ୍କୁ ଦର୍ଶନ କର, ଆମେ ଏଇଠି ଅପେକ୍ଷା କରିଛୁ। ତେଣୁ ସାଧୁଙ୍କୁ ଦର୍ଶନ କରିବା ପାଇଁ ଏଥର ସରଳ ନିଷ୍କପଟ କର୍ମଠି ଆଜି ଭିତରକୁ ଯାଇଛନ୍ତି। କର୍ମଠି ଭିତରେ ସେମିତି କିଛି ବି ଭାବନା ହିଁ ନାହିଁ ଯେ କିଏ ତାଙ୍କୁ ମାୟା କରିକି ଏଠାକୁ ଆଣିଛି, ଏସବୁ ଭାବନା ତାର କିଛି ନଥିଲା। କାହିଁକିନା ସିଏ ଯେମିତି ଏ ସଂସାରଟାକୁ ସେ ସେମିତି ଭାବରେ ଦେଖୁଥିଲା। ସେ ଯେମିତି ସରଳ, ସେ ଯେମିତି ନିଷ୍କପଟ, ସେମିତି ଭାବରେ ଏ ସଂସାରକୁ ଦେଖୁଥିଲା। ଯେତେବେଳେ ଧୀରେ ଧୀରେ ସାଙ୍ଗଙ୍କର କଥାକୁ ଶୁଣି, ସାଙ୍ଗ ଦୁଇ ଜଣଙ୍କର କଥାକୁ ବିଶ୍ୱାସ କରି ଯେତେବେଳେ ଗୃହ ଭିତରକୁ ପ୍ରବେଶ କରିଛନ୍ତି, ଧୀରେ ଧୀରେ ଦେଖାଗଲା ଗୃହଟି ସୁସଜ୍ଜିତ ହେଇଛି। ଅନେକ ସୁଗନ୍ଧ ପୁଷ୍ପରେ ଆଜି ଘରଟି ସୁସଜ୍ଜିତ ହେଇଛି। ତେଣୁ ସେ ପୁଷ୍ପର ଗନ୍ଧରେ ଆଜି ଆନନ୍ଦ ହେଇଗଲା। ତେଣୁ ଧୀରେ ଧୀରେ ଆଗକୁ ଗଲା, କେଉଁଠି ସାଧୁ ବସିଛନ୍ତି, କେଉଁ ପଲଙ୍କ ଉପରେ ସାଧୁ ବସିଛନ୍ତି। ଧୀରେ ଧୀରେ ଆଗକୁ ଆଗକୁ ଗଲା କର୍ମଠି। କୁଟୀର ମଧ୍ୟରେ ଛାଡ଼ି ହୋଇଲେ ଅନ୍ତର, ବାରେ ଯାଇଣ ରୁଦ୍ଧ କରେ ଘର ଦ୍ୱାର।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ଗୃହ ସାଜ ସଜା ଦେଖେ କର୍ମଠି ନିରେଖି, ବିସ୍ମୟେ ଚକିତ ପୁରେ ରାଜଜନ ଦେଖି।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ପଶୁଛି ଶରଣ।
ଯେତେବେଳେ ଗୃହ ଭିତରକୁ ଛାଡ଼ି ଦେଇ ମାୟାବିନୀ ଦୁଇ ଜଣ କବାଟକୁ ବାହାର ପଟରୁ ବନ୍ଦ କରିଦେଲେ, କିଛି ବୁଝିପାରିଲାନି କର୍ମଠି, କିଛି ବୁଝିପାରିଲାନି ଯେ ସେ କେଉଁ ଜାଗାକୁ ଆସିଛି, ଆଉ ସତରେ କ'ଣ ଏଠି ସାଧୁ ଅଛନ୍ତି। ଏସବୁ କଥା ତା ଭାବନାରେ ନଥିଲା। ମନ ଭିତରେ କେବଳ ଗୋଟିଏ କଥା, ଗୋଟିଏ ଚିନ୍ତା, କେମିତି ସାଧୁଙ୍କୁ ଦର୍ଶନ କରିବ। ସାଧୁ ହିଁ ମଳୟ ପବନ, କାଷ୍ଠକୁ କରନ୍ତି ଚନ୍ଦନ। ତେଣୁ ସାଧୁଙ୍କର ଦର୍ଶନରେ କାଠ ବି ପରଶ ପାଇ ଚନ୍ଦନ ହେଇଯାଏ। ସାଧାରଣ କାଠଟିଏ ମଧ୍ୟ ମଳୟ ପରଶ ପାଇଲେ ଚନ୍ଦନ ଯେମିତି ହେଇଯାଏ, ସାଧୁଙ୍କର ସଙ୍ଗ ସେମିତି। ସାଧୁଙ୍କର ସଙ୍ଗ ଲାଭ କଲେ ଏ ଶରୀର ପବିତ୍ର ହେଇଯାଏ। ତେଣୁ ସେଇ ସାଧୁଙ୍କୁ ଦର୍ଶନ କରିବା ପାଇଁ ତାର ଯେଉଁ ଆଗ୍ରହ, ଯେଉଁ ଆବିଳତା, ଆଜି ତାକୁ ଟାଣି ଟାଣି ତାକୁ ନେଉଛି। ଧୀରେ ଧୀରେ ଯେତେବେଳେ ଆଗରେ ଯାଇ ପହଞ୍ଚି ଯାଇଛନ୍ତି, ସେ ଘରର ସୁସଜ୍ଜିତକୁ ଦେଖି, ସାଜସଜ୍ଜାକୁ ଦେଖି ତାଙ୍କ ମନ ଭିତରେ କାହିଁକି କେଜାଣି ଟିକେ ଭୟ ଆସିଗଲା ଯେ ଯେଉଁଠି ସାଧୁ ଥାଆନ୍ତି, ଯେଉଁଠି ସନ୍ଥ ଥାଆନ୍ତି, ସେଠି ସେ ବାସ୍ନା ଚନ୍ଦନ କର୍ପୂରର ବାସ୍ନା ହେଉଥିବା ଦରକାର। ହେଲେ ଏ ଘରେ ତ ସେ ବାସ୍ନା ନାହିଁ। ଏଠି କେବଳ ବାସ୍ନା ହେଉଛି ସେଇ ରଜନୀଗନ୍ଧାର ବାସ୍ନା। ତେଣୁ ରଜନୀଗନ୍ଧାର ବାସ୍ନା ଫୁଟି ଉଠୁଛି। ଏଠି ନା କସ୍ତୁରୀର ବାସ୍ନା ଅଛି, ନା ଚନ୍ଦନର ବାସ୍ନା ଅଛି। ଧୀରେ ଧୀରେ ଯେତେବେଳେ ଆଗକୁ ଯାଉଛନ୍ତି, ସେତେବେଳେ ଦେଖିଦେଲେ ଏକ ପଲଙ୍କ ସଜା ଯାଇଛି, ସୁନ୍ଦର ଭାବରେ ପଲଙ୍କଟିଏ ସଜା ଯାଇଛି। ଆଉ ସେ ପଲଙ୍କ ପାଖରେ ବସିଛନ୍ତି ଜଣେ ମୁକୁଟଧାରୀ ରାଜା। ମୁଣ୍ଡରେ ମୁକୁଟ ପିନ୍ଧିଛନ୍ତି, ରାଜାଙ୍କର ବସନ ପରିଧାନ କରିଛନ୍ତି, ରାଜବେଶ ହେଇ ବସିଛନ୍ତି। କର୍ମଠି ଯେତେବେଳେ ଚାହିଁଦେଲେ ତାଙ୍କ ମୁଖମଣ୍ଡଳକୁ, ଦେଖିଦେଲେ ଯେ ସେ ସାଧୁ ଫାଧୁ କିଛି ନୁହଁ, ସେ ଜଣେ ରାଜା, ସେ ଜଣେ ଯବନ ରାଜା। ଏ କଥା ଦେଖି ଆଜି ବିସ୍ମୟ ହେଇଗଲେ, ଚକିତ ହେଇଗଲେ। ତାପରେ କ'ଣ ହେଲା? ଶିରରେ ମୁକୁଟ ମଣି ମୁକ୍ତା ବିଭୂଷଣ, ସୋନାସନେ ସ୍ମିତ ମୁଖେ ଫୁଟଇ ବଚନ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ଯେତେବେଳେ କର୍ମଠି ଯାଇ ପହଞ୍ଚି ଯାଇଛନ୍ତି ରାଜା, ରାଜା ଚାହିଁଦେଲେ ତା ମୁଖକୁ। ଆସ ଆସ ସୁନ୍ଦରୀ, ତମରି ଅପେକ୍ଷାରେ ମୁଁ ଅଛି। ତମେ ସନ୍ନ୍ୟାସୀକୁ ଦର୍ଶନ କରିବାକୁ ଆସିଛ ନା? ତମେ ସାଧୁଙ୍କୁ ଦର୍ଶନ କରିବାକୁ ଆସିଛ ନା? ମୁଁ ହେଉଛି ସେଇ ସନ୍ନ୍ୟାସୀ, ମୁଁ ହେଉଛି ସେଇ ସାଧୁ। ମୋତେ ଆପଣାର କରିନିଅ, ମୋତେ ଆପଣାର କରିନିଅ। ମୁଁ ତୁମକୁ ବିବାହ କରିବା ପାଇଁ ଚାହୁଁଛି, ମୁଁ ତୁମକୁ ମୋର ରାଣୀ କରିବା ପାଇଁ ଚାହୁଁଛି। ତେଣୁ ଆସ, ମୋ ପାଖକୁ ଆସ। ଯେତେବେଳେ ରାଜା ଡାକି ଦେଇଛନ୍ତି ଆସ ବୋଲି, ସେତେବେଳେ କର୍ମଠିର ପାଦ ତଳୁ ଯେମିତି ମାଟି ଖସିଗଲା। କର୍ମଠି ଚିନ୍ତା କଲା, ଆରେ ମୁଁ ଯାହାକୁ ବିଶ୍ୱାସ କରି ଭରସା କରି ଏତେ ବାଟ ଆସିଥିଲି, ସେମାନେ ମୋ ସହିତ ଛଳନା କରୁଥିଲେ, ମୋତେ ଛଳନାରେ ଫସେଇ ଦେଲେ, କପଟରେ ମୋତେ ଆଜି ଗୋଟେ ଯବନ ନିକଟକୁ ନେଇ ଆସିଲେ। ତେଣୁ ଡାକିଦେଲେ ପ୍ରଭୁଙ୍କୁ, ହେ ପ୍ରଭୁ, ହେ ମାୟାଧର, ଏ କାମ ଭାବକୁ ତ୍ୟାଗ କରିବା ପାଇଁ ମୁଁ ଅନେକ କଷ୍ଟ ସହ୍ୟ କରିଛି। ଏ କାମନାକୁ ତ୍ୟାଗ କରିବା ପାଇଁ ମୁଁ ଅନେକ କଷ୍ଟ ସହ୍ୟ କରିଛି, ଦୁଃଖ ସହ୍ୟ କରିଛି। ଏବେ ବିପଦ ପଡ଼ିଯାଇଛି ପ୍ରଭୁ, ଏବେ ବିପଦ ପଡ଼ିଯାଇଛି। ବୁଦ୍ଧି ନାହିଁ, କିଛି କରିବାର ଉପାୟ ମଧ୍ୟ ନାହିଁ। ଧାଇଁଗଲେ କର୍ମଠି, ଯେଉଁ ବାଟେ ଆସିଥିଲେ ସେଇ କବାଟ ନିକଟକୁ ଧାଇଁଗଲେ। ଆଉ ଦେଖିଦେଲେ କବାଟଟା ସେପଟରୁ ରୁଦ୍ଧ ହେଇଛି, ବାହାର ପଟରୁ କବାଟଟି ରୁଦ୍ଧ ହେଇଛି। ବିଚଳିତ ହେଇଗଲେ କର୍ମଠି, ବିଚଳିତ ହେଇଗଲେ। କ'ଣ କରିବି, କ'ଣ କରିବି? ସତରେ କ'ଣ ଆଜି ମୋ ଜୀବନଟା ନଷ୍ଟ ହେଇଯିବ? ସତରେ କ'ଣ ମୋ ସତୀତ୍ୱ ନଷ୍ଟ ହେଇଯିବ? ଆଜି କର୍ମଠି ଆଖିରେ ଧାର ଧାର ଅଶ୍ରୁ ବହିଯାଉଛି। ରାଜା ଡାକୁଛନ୍ତି, ଭୟ କରନା ସୁନ୍ଦରୀ, ଭୟ କରନା, ମୁଁ ତୁମକୁ ସବୁ ସୁଖ ଦେବି, ମୁଁ ତୁମକୁ ସବୁ ଖୁସି ଦେବି, ହେଲେ ତମେ ଖାଲି ଥରେ ମୋର ହେଇଯାଅ। ତମ ଭଳି ସୁନ୍ଦରୀ, ତମ ଭଳି ରୂପସୀ ନାରୀ ମୁଁ ଏପର୍ଯ୍ୟନ୍ତ ମୋ ଜୀବନରେ ଦେଖିନି। ଏ ସୁନ୍ଦର ରୂପ, ଏ ସୁନ୍ଦର ଯୌବନକୁ କାହିଁକି ବିନା କାରଣରେ ନଷ୍ଟ କରୁଛ? ଆସ, ମୁଁ ତୁମର ରାଜା ହେବି ଆଉ ତୁମେ ମୋର ରାଣୀ। ଏ କଥା କୌଣସି କଥା, ଯବନର କୌଣସି କଥା ତାଙ୍କ କାନରେ ମଧ୍ୟ ବାଜୁନଥାଏ। କର୍ମଠିର କାନରେ ମଧ୍ୟ କୌଣସି କଥା ବାଜୁନଥାଏ। କେବଳ ଗୋଟିଏ କଥା ଚିନ୍ତା କରୁଥାନ୍ତି, ହେ କୃଷ୍ଣ, ହେ କୃଷ୍ଣ, ଆଜି ଏତେ ବଡ଼ ପରୀକ୍ଷା କାହିଁକି ପ୍ରଭୁ? ଏତେ ବଡ଼ ପରୀକ୍ଷା କାହିଁକି? ଏ ପରୀକ୍ଷାରୁ କ'ଣ ଗୋଟିଏ ସାଧାରଣ ମଣିଷ ଏ ପରୀକ୍ଷାରୁ ଉତ୍ତୀର୍ଣ୍ଣ ହୋଇପାରିବ? ହେ ପ୍ରଭୁ, ଦୟା କର, ଏ ପରୀକ୍ଷାରୁ କେମିତି ଉତ୍ତୀର୍ଣ୍ଣ ହେବି ତାର ଉପାୟ ମୋତେ ବତେଇ ଦିଅ ପ୍ରଭୁ, ମୋତେ ଉପାୟ ବତେଇ ଦିଅ। ତମେ ନ ରଖିଲେ ଆଉ କିଏ ରଖିବ? କିଏ ରଖିବ ପ୍ରଭୁ? ପାଟ ପୀତାମ୍ବରୀ ମଣି ମୁକ୍ତା ବିଭୂଷଣ, ଏ ପଲଙ୍କ ଏ ସୁପାତି କର୍ପୂର ଚନ୍ଦନ।
ଏ ପଲଙ୍କ ଏ ସୁପାରି କର୍ପୂର ଚନ୍ଦନ, ଏ ପଲଙ୍କ ଏ ସୁପାରି କର୍ପୂର ଚନ୍ଦନ।
ସୁବର୍ଣ୍ଣ ଆସନ ମୁକ୍ତ ରହିଛି ତୋ ପାଇଁ, ତୋ ପାଇଁ ଏ ଗୃହ ପୁଷ୍ପ ବାସେ ଚଟଇ।
ତୋ ପାଇଁ ଏ ଗୃହ ପୁଷ୍ପ ବାସେ ଚହଟଇ, ତୋ ପାଇଁ ଏ ଗୃହ ପୁଷ୍ପ ବାସେ ଚହଟଇ।
ଆସ ପାଶେ ବସ ସବୁ କର ଅଙ୍ଗୀକାର, ସରଗର ପରି ତୁଲୋ ପୂଜିବି ପୟର।
ସରଗର ପରି ତୁଲୋ ପୂଜିବି ପୟର, ସରଗର ପରି ତୁଲୋ ପୂଜିବି ପୟର।
ତେଣୁ ଯବନ କହୁଛି, ହେ ସୁନ୍ଦରୀ, ଏ ପାଟ ପୀତାମ୍ବରୀ, ଏ ମୁକ୍ତା ମଣି ଖଚିତ ଏ ଯେଉଁ ସାଜସଜା, ଏ ଯେଉଁ ପଲଙ୍କର ମଣ୍ଡଳୀ, ଏ ଯେଉଁ ସୁଗନ୍ଧ, ଏ ଯେଉଁ ବାସ ଚନ୍ଦନର ସୁଗନ୍ଧ, ଏ ସବୁ କେବଳ ତମରି ପାଇଁ, ସବୁ କେବଳ ତୁମରି ପାଇଁ ସୁନ୍ଦରୀ। ତୁମେ ଯଦି କହିବ ସ୍ୱର୍ଗର ସୁଖ ତୁମକୁ ଆଣି ଦେଇଦେବି, ହେଲେ ତମେ କେବଳ ମୋର ହିଁ ହେବ। ତେଣୁ ଆଜି ଯବନ କହୁଛନ୍ତି, ହେ ସୁନ୍ଦରୀ, ଯାହା ମାଗିବ ତାହା ଦେବି। ଏ ଅନ୍ତରର କଥା କହୁଛି, ତୁମକୁ ରାଣୀ କରି ରଖିବି, ତୁମକୁ ସବୁ ସୁଖ ଦେବି, କେବଳ ତମେ କେବଳ ମୋର ହେଇଯାଅ, ତମେ କେବଳ ମୋର ହେଇଯାଅ। ଯେତେ ସାଜସଜା ଦେଖୁଛ ସବୁ କେବଳ ତମରି ପାଇଁ। କହିବ ଯଦି ସ୍ୱର୍ଣ୍ଣ ରତ୍ନ ଅଳଙ୍କାର ସବୁ ତମ ପାଦ ତଳେ ଅଜାଡ଼ି ଦେବି। କହିବ ଯଦି ଏ ଦୁନିଆର ସାରା ସମ୍ପତ୍ତି ସାରା ଧନ ତମ ପାଦ ତଳେ ଅଜାଡ଼ି ଦେବି, ହେଲେ ଥରେ କେବଳ ମୋ ପାଖକୁ ଆସ ଆଉ ମୋତେ ନିଜର କରିନିଅ, ମୋତେ ନିଜର କରିନିଅ। ଯେତେ ଧନ ସବୁ ଦେଖୁଛନ୍ତି, ସୁନା ରୂପା ଟଙ୍କା ଏସବୁ ଦେଖି ଆଜି କର୍ମଠିର ମନ କ'ଣ ହେଇଛି? ସତରେ କ'ଣ ଏ ଧନର ଆସକ୍ତି ତାଙ୍କୁ ସେ ବାଟକୁ ନେଇଯିବ? ଯବନର କ'ଣ ନିଜର ହେଇପାରିବେ ନା ଆଉ କିଛି ହେବ? ଏ ସୁନ୍ଦର କଥା ଦେଖିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇସାରା ଦେଲାଣି, ଆଜି ପାଇଁ ବାଣୀକି ବିରାମ ଦେବା। ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଜୟ ଜଗନ୍ନାଥ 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 ପାହିମା,
ଜଗନ୍ନାଥ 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 ପାହିମା,
ଜଗନ୍ନାଥ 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 ରକ୍ଷମା,
ଜଗନ୍ନାଥ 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 ରକ୍ଷ
ଜୟ ଜୟ ଜଗନ୍ନାଥ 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 ପାହିମା,
ଜଗନ୍ନାଥ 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 ପାହିମା,
ଜଗନ୍ନାଥ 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 ରକ୍ଷମା।
ଜଗନ୍ନାଥ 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 ରକ୍ଷ ମାଂ।